ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପୁରୁଣା ବର୍ଷ ବିଦାୟ ନେଇ ନୂଆ ବର୍ଷ ଆସିଥାଏ। ନୂଆ ବର୍ଷ ଆଣିଦେଇଥାଏ ନୂଆ ସକାଳ, ନୂଆ ଜୀବନ, ସମସ୍ତଙ୍କ ମନରେ ଖୁସି, ଉତ୍ସାହ। ନୂଆ ବର୍ଷ ପାଇଁ ସମସ୍ତେ ଖୁସି, ଭଲ ପାଇବା କାମନା କରିଥାନ୍ତି ଏବଂ ଭୋଜି ଭାତ କରି ଉପଭୋଗ କରି ନୂଆ ବର୍ଷ ଆରମ୍ଭ କରିଥାନ୍ତି। ନୟାଗଡ଼ ସାମ୍ବାଦିକ ସଂଘର ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଏଡିଏମ୍ ସାର୍, ମାନ୍ୟବର ବିଧାୟକ ଅରୁଣ କୁମାର ସାହୁ ନୂଆବର୍ଷ ଉପଲକ୍ଷେ ଏକତ୍ରିତ ହୋଇଥିଲେ। ପରିଶେଷରେ ନୟାଗଡ଼ ଜିଲ୍ଲା ଯଦୁମଣି ନଗରଠାରେ ବ୍ରହ୍ମାକୁମାରୀ ଓମ୍ ଶାନ୍ତି ଅନୁଷ୍ଠାନରେ ବଡ଼ ଧୁମଧାମରେ ନାଚ ଗୀତର ଆୟୋଜନ ହୋଇଥିଲା। ଏଠାରେ ହଜାର ହଜାର ଲୋକ ସମାଗମ ହୋଇଥିଲେ। ସମସ୍ତେ ଅନ୍ନପ୍ରସାଦ ସେବନ କରିଥିଲେ। ଏଠାରେ ନୂଆବର୍ଷ ଉପଲକ୍ଷେ ମହା ଆଡ଼ମ୍ବରରେ ପାଳନ ହୋଇଥିଲା।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।